ଭୁବନେଶ୍ୱରରେ କାରରେ ଖାଦ୍ୟ ପରସି ଚର୍ଚ୍ଚାରେ ଥିବା ଦୁଇ ଯା ବିଜେପିରେ ସାମିଲ ହୋଇଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଦଳରେ ମିଶିଛନ୍ତି। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ଓ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ଏହି ଦୁଇ ଯା। ଏବେ ରାମ ମନ୍ଦିର ନିକଟରେ କାରଖାନା ଖୋଲିଛନ୍ତି ଏହି ଦୁଇ ଯା। ପୂର୍ବରୁ ରାଜଧାନୀର ବିଭିନ୍ନ ସ୍ଥାନରେ କାରରେ ଆସି ଖାଦ୍ୟ ବିକ୍ରି କରୁଥିଲେ। ଦୁଇ ଯାଙ୍କ କାରରେ ଖାଦ୍ୟ ବିକ୍ରି କରିବାକୁ ନେଇ ବେଶ ବିବାଦ ବି ହୋଇଥିଲା। ଏହି ଦୁଇ ଯା ସୋସିଆଲ ମିଡିଆରେ ବେଶ ସକ୍ରିୟ। ଏବେ ଦୁଇ ଯା ବିଜେପିରେ ସାମିଲ ହୋଇଛନ୍ତି।
ଆପଣମାନେ ଯେଉଁମାନେ ଆଜି
ତ ଆଜି ଯଦି ମୁଁ ଏଇଠି ଅଛି, ସେଇଟା ମୋର ମେନ୍ ମୋଟୋ। ମୋ ସହିତ ବହୁତ ନାରୀ ମିଶିକି ଅଛନ୍ତି, ଆଗକୁ ବି ମିଶେଇକି ରଖିବି। ନାରୀମାନଙ୍କ ପାଇଁ ହିଁ କାମ କରିବାର ଅଛି। ଗୋଟେ ବଡ଼ ଧରଣର ପ୍ଲାଟଫର୍ମ ଦରକାର ଥିଲା ମୋତେ, ଯୋଉଠି ମୁଁ ତାଙ୍କର ସମ୍ମାନ ପାଇଁ ଲଢ଼ିପାରିବି ଆଉ ନିସ୍ୱାର୍ଥ ଭାବେ କାମ କରିପାରିବି। ସୋ ବିଜେପି ହେଉଛି ସେଇ ଧରଣ, ସେଇ ମାଧ୍ୟମ ମୋ ପାଇଁ ନାରୀ ସଶକ୍ତିକରଣ ପାଇଁ। କାରଖାନାରେ ବି ପ୍ରଚାର ହେବ। କାହିଁକି? ଯେଉଁମାନେ ପଲିଟିକ୍ସରେ ଆସୁଛନ୍ତି, ବିଜନେସ୍ ନାହିଁ କି ତାଙ୍କର? ତ ମୋର କାରଖାନା ମଧ୍ୟ ଚାଲିବ, ପାର୍ଟି ପାଇଁ କାମ ମଧ୍ୟ ଚାଲିବ, ମହିଳାମାନଙ୍କ ପାଇଁ କାମ ମଧ୍ୟ ଚାଲିବ। ମୋଦିଜୀଙ୍କର ଲଖପତି ଦିଦି ଯୋଜନା ଅଛି, ଆଉ ଗୋଟେ ଅଛି SSM, ଯୋଉଥିରେ ମୋଦିଜୀଙ୍କର ଯୋଜନାରେ ଆମେ ଶିଖିପାରୁଛୁ ଇନଭେଷ୍ଟିଂ ଆଉ ଟ୍ରେଡିଂ ମଧ୍ୟ ଝିଅମାନଙ୍କୁ ଶିଖାଯାଉଛି। ଡ୍ରୋନ୍ ଚଲେଇବାରୁ ଆରମ୍ଭ କରିକି ଲାଇଟ୍ ବଲ୍ବ ସଜେଇଲା ପର୍ଯ୍ୟନ୍ତ ଗୋଟେ ଯୋଜନା ଅଛି, ଯୋଉଟା ମୋତେ ବହୁତ ଇନ୍ସପାୟାର୍ଡ କରେ। ତ ମୁଁ ତା ଉପରେ ବେଶୀ ଭରସା କରେ। ଧନ୍ୟବାଦ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.